ଦେଶ ଆଜି ପାଳୁଛି 77ତମ ସ୍ୱାଧୀନତା ଦିବସ। ଭାରତ ମାତା ଆଜି ଉଲ୍ଲାସିତ। ସାଧାରଣ ଜନତା ଶାନ୍ତି ନିଦ୍ରାରେ ଶୋଉଥିବା ବେଳେ ଏଥିରେ ଯାହାଙ୍କ ବରଦାନ ଅତୁଳନୀୟ, ସେମାନେ ହେଲେ ଆମ ବୀର ଯବାନ। ସେଥିପାଇଁ ମନେ ପଡ଼ିଯାଏ ଲାଲ ବାହାଦୁର ଶାସ୍ତ୍ରୀଙ୍କର ସେହି ସ୍ଲୋଗାନ, ଜୟ ଯବାନ ଜୟ କିଷାନ। ସେହି ଯବାନଙ୍କୁ ନେଇ ଆଜି ଏକ ଭିନ୍ନ କାହାଣୀ ସାମ୍ନାକୁ ଆସିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟ ଗାଁରୁ। ଏହି ଗ୍ରାମର ସ୍ୱର୍ଗତ ନବୀନା ମଲ୍ଲିକଙ୍କର ଚାରି ସୁପୁତ୍ର, ଚାରି ଜଣଯାକ ଆଜି ଭାରତୀୟ ସ୍ଥଳସେନାରେ କାର୍ଯ୍ୟରତ, ଯେଉଁଥିପାଇଁ ମା ଆଜି ଭାରି ଗର୍ବିତ। ଗତ 2018 ମସିହାରେ ନବୀନା ମଲ୍ଲିକ ସବୁଦିନ ପାଇଁ ପିଲାମାନଙ୍କୁ ଏବଂ ଧର୍ମପତ୍ନୀଙ୍କୁ ଛାଡ଼ି ଆରପାରିକି ଚାଲିଯାଇଥିଲେ। ତଥାପି କେବେ ମନ ଊଣା କରିନାହାନ୍ତି ନବୀନାଙ୍କ ପତ୍ନୀ। ଚାରି ପୁଅ ପ୍ରବୀଣ ମଲ୍ଲିକ, ସୂର୍ଯ୍ୟମଣି ମଲ୍ଲିକ, ବିକାଶ ମଲ୍ଲିକ, ବଳଭଦ୍ର ମଲ୍ଲିକ ସମସ୍ତେ ନିଜ ଅଧ୍ୟୟନ ପରେ ମନ ବଳାଇଥିଲେ ଭାରତୀୟ ସ୍ଥଳ ସେନା ମିଲିଟାରୀରେ ଯୋଗ ଦେବା ପାଇଁ। ଏହାକୁ ପାଥେୟ କରି ଜଣଙ୍କ ପରେ ଜଣେ ଯୋଗ ଦେଇଥିଲେ ଚାକିରି କ୍ଷେତ୍ରରେ, ଯାହା କେବଳ ରତାପାଟ ନୁହେଁ, ବଡ଼ମ୍ବା ସହିତ ଓଡ଼ିଶା ଏବଂ ସାରା ଭାରତବର୍ଷ ପାଇଁ ଗର୍ବର ବିଷୟ। ଏନେଇ ତାଙ୍କର ଜନ୍ମଦାତ୍ରୀ ମା ତୁଳସୀ ମଲ୍ଲିକ କହିଛନ୍ତି, ସେ ଚାରି ସୁଯୋଗ୍ୟ ସନ୍ତାନ ଜନ୍ମ ଦେଇଛନ୍ତି। ସତରେ ଏକଥା କହିଲା ବେଳକୁ ସେ ଭାବବିହ୍ୱଳ ହୋଇଉଠିଥିଲେ। ସ୍ୱାମୀ ମଲା ପରେ ତାଙ୍କ ପାଖକୁ ପିଲାମାନେ କେତେବେଳେ ଛୁଟିରେ ଯା ଆସ କରିଥାନ୍ତି, କିନ୍ତୁ ସେ ଟିକିଏ ବି ମନ ଊଣା କରିନାହାନ୍ତି। ସବୁବେଳେ ଦେଶ ସେବାରେ ନିୟୋଜିତ ଥିବାରୁ ସେ ବହୁତ ଗର୍ବ ଅନୁଭବ କରନ୍ତି। ଏପଟେ ଆମେ ଖବର ସଂଗ୍ରହ କଲାବେଳେ ଶାଶୁଙ୍କ ସହିତ ସାନ ପୁଅ ବଳଭଦ୍ର ମଲ୍ଲିକଙ୍କର ପତ୍ନୀ ଉପସ୍ଥିତ ଥିବା ଦେଖିବାକୁ ପାଇଥିଲୁ। ସେ କହିଥିଲେ, ତାଙ୍କ ଦେଢ଼ଶୁରମାନେ ଏବଂ ତାଙ୍କ ସ୍ୱାମୀ ଦେଶ ସେବାରେ ନିୟୋଜିତ ଅଛନ୍ତି, ତେଣୁ ସେ ବହୁତ ଖୁସି। ଆଗାମୀ ଯୁବପିଢ଼ିଙ୍କୁ ଭାରତ ମାତାର ସେବା କରିବାକୁ ସେ ଉତ୍ସାହିତ କରିଥିଲେ। ଖାଲି ସେତିକି ନୁହେଁ, ସେମାନେ ଅଧ୍ୟୟନ କରିଥିବା ରତାପାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ଗ୍ରାମବାସୀ ଚାରି ଭାଇଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଏପଟେ ସ୍ଥାନୀୟ ବିଧାୟକ ଏହି ଚାରି ଭାଇଙ୍କୁ ନେଇ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି।
ମୋ ଗାଁର ନବୀନ କୁମାର ମଲ୍ଲିକ ବଡ଼ ଭାଇ ହେବେ ଗାଁ ହିସାବରେ। ତାଙ୍କର ଚାରୋଟି ପୁଅ ମୋ ସ୍କୁଲରେ ପଢ଼ୁଥିଲେ। ଜଣେ ହେଲେ ବଳଭଦ୍ର, ଆଉ ଜଣେ ସୂର୍ଯ୍ୟମଣି, ପ୍ରବୀଣ ଆଉ ବିକାଶ। ସେ ମୋ ସ୍କୁଲର ଜୁଏଲ ଥିଲେ, ବହୁତ ଭଲ ପଢ଼ୁଥିଲେ। ମୁଁ ପରବର୍ତ୍ତୀ ସମୟରେ ସେ ଆମ ସ୍କୁଲ ଗଲା ପରେ, ଉଚ୍ଚଶିକ୍ଷା ପରେ ପରେ ସେମାନେ ବାଛି ନେଲେ ଯେ ଆମେ ଦେଶର ସେବା କାର୍ଯ୍ୟ କରିବୁ।
ହଁ, ବହୁତ ଖୁସି। ମୋ ନିଜ ସ୍ୱାମୀ ସିଏ ଆଉ ତିନି ଜଣ ଦେଢ଼ଶୁର, ସିଏ ବି ମଧ୍ୟ ଆର୍ମିରେ ଜଏନ୍ କରିଛନ୍ତି। ବହୁତ ଗର୍ବ ଅନୁଭବ ହୁଏ ଆଉ ଦେଶ ସେବାରେ ଅଛନ୍ତି, ଆଉ ଭଲ ଲାଗେ, ଖୁସି ବି ଲାଗେ, ଗର୍ବ ବି ଲାଗେ। ନିଜ ସ୍ତ୍ରୀ ହିସାବରେ ସ୍ୱାମୀକି ଦେଶ ସେବାର କରୁଥିବା ଦେଖିବାର ବହୁତ ଭଲ ଲାଗେ। ଆଉ
ଦେଶ ମାତୃକାର ସେବା କରିବା ପାଇଁ ଯେତେବେଳେ ଯୁବ ପ୍ରତିଭାମାନେ ସେଥିରେ ସଂଯୋଜିତ ହେଇଛନ୍ତି, ସିଏ ଖାଲି ତାଙ୍କ ପାଇଁ ନୁହେଁ କି ତାଙ୍କ ବାପା ମା ବା ତାଙ୍କ ବଂଶ ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ନୁହେଁ, ସାରା ଗାଁର ଗୌରବ, ସାରା ଦେଶର ଗୌରବ। ଭଲ ମଣିଷ ହେବା, ଦେଶ ପ୍ରୀତି ରଖିବା, ଜାତିର ମାନ ବୃଦ୍ଧି କରିବା, ସମାଜର ସବୁ ସ୍ୱପ୍ନକୁ ବଦଳେଇ ଦେବା ଭଲ ବାଗରେ, ଯେକୌଣସି ଲୋକର ଗୌରବ। ଆମେ ଛାତି ଫୁଲିବୁ।
ଆର୍ମି କରିଛନ୍ତି, ଦେଶ ଉନ୍ନତି କରିବାକୁ ଯାଇଛନ୍ତି। ଆଉ ଚାରିଟା ପୁଅ ଜନ୍ମ କରିଛି, ବାହାରକୁ ଛାଡ଼ିଛି। ଆଉ କ'ଣ ମୋର ଏଇଟା ଗୌରବ, ମୋ ପିଲା ଯାଇଛନ୍ତି ଦେଶ ସେବା କରିବାକୁ ଆଉ ମୁଁ ଏକୁଟିଆ ଅଛି। ଆଉ ଖୁସି ଲାଗୁଛି ମୋତେ, ମୋ ପିଲା କେତେ ଯାଇଛନ୍ତି ସେବା କରିବାକୁ, ଦେଶ ସେବା କରିବାକୁ, ମୋତେ ଖୁସି ଲାଗୁଛି।
ଆମ ଏରିଆର ଗୋଟିଏ ପରିବାରର ଚାରିଜଣ ଦେଶ ସେବାରେ ଅଛନ୍ତି, ଆର୍ମି ଡିଫେନ୍ସରେ ଅଛନ୍ତି। ବଡ଼ ଗର୍ବ ଏବଂ ଗୌରବର କଥା। ଗୋଟେ ପରିବାରରୁ ଗୋଟେ ମା ଚାରିଜଣ ସନ୍ତାନକୁ ଦେଶ ରକ୍ଷା ପାଇଁ, ଦେଶ ମାତୃକା ପୂଜା ପାଇଁ ପଠେଇଛନ୍ତି ଏବଂ ସେ ସେବା କରି ମଧ୍ୟ ଆସିଛନ୍ତି।
ତେବେ ରତାପାଟ ଏକ ପୁରୁଣା ଗଡ଼, ଯେଉଁଠି ରାଜୁଡ଼ା ଅମଳରୁ କ୍ଷତ୍ରିୟଙ୍କ ବଂଶ ଏଠାରେ ଅଧିକ ବସବାସ କରନ୍ତି। ସେହି ରତାପାଟ ଆଜି ଗୋଟିଏ ଗ୍ରାମ, ଗୋଟିଏ ପଞ୍ଚାୟତ ଭାବେ ଦଣ୍ଡାୟମାନ।
ତେଣୁ ସେହି ଗ୍ରାମରୁ ଗୋଟିଏ ପରିବାରର କ୍ଷତ୍ରିୟ ଯୁବକ ଚାରି ଭାଇ ଆଜି ଭାରତୀୟ ସ୍ଥଳସେନାରେ ଦେଶ ମାତୃକା ସେବାରେ ନିୟୋଜିତ, ଯାହା ଅତି ଗର୍ବର ବିଷୟ, ଯାହାକୁ ନେଇ ଅଞ୍ଚଳବାସୀ ବହୁତ ଖୁସି। ନରସିଂହପୁର ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।